ଠିକ ଅଛି, ଦେ ବଟଲଟା ଦେ, ମୁଁ ମୋ ସ୍ୱାମୀକି ପାଣି ପିଇଲି, ତୁ ତଣ୍ଟି ଶୁଖିଗଲା, ଜଲ୍ଦି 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 ଦେ। ପାଣି ପିଇବ? ତଣ୍ଟି ଶୁଖି ଯାଉଛି। ଏଇ ନିଅ ପାଣି।
ଦୁନିଆ ସାଜିଛି ଦେଖ ମାୟାର କୁରୁକ୍ଷେତ୍ର, ଜୀବନଟା ସାରା ଏଠି ଚାଲିଛି ମହାଭାରତ। ଦୁନିଆ ସାଜିଛି ଦେଖ ମାୟାର କୁରୁକ୍ଷେତ୍ର, ଜୀବନଟା ସାରା ଏଠି ଚାଲିଛି ମହାଭାରତ। ଏଠି ନଥାଇ କାରଣ ହୁଏ ବସ୍ତ୍ରହରଣ, ଏଠି ନଥାଇ କାରଣ ହୁଏ ବସ୍ତ୍ରହରଣ। ନୀତି ନାହିଁ ରାଜନୀତି ନା ନୀତି। ପାଞ୍ଚ ପତିରେ ତୁ ସତୀ, ପାଞ୍ଚ ପତିରେ ତୁ ସତୀ, ପାଞ୍ଚ ପତିରେ ତୁ ସତୀ, ପାଞ୍ଚ ପତିରେ ତୁ ସତୀ।
ତମେ ପୁଣି ଏଠିକି କାହିଁକି ଆସିଛ? ଆରେ, ଶିଖେଇ ବୁଝେଇ ପୁଅଟା ପାଖରୁ ତ ମତେ ମାଡ଼ ଖୋଇଲ, ଆଉ କଣ ଦେଖିବାକୁ ବାକି ଅଛି ଆସିଛ?
ଏଇଆ ଦେଖିବାକୁ ଆସିଛି ଯେ ମୁଁ ଏଠୁ ଚାଲିଗଲା ପରେ ମୋ ସ୍ୱାମୀ ପ୍ରଭୁ ପ୍ରସାଦ ରାଜଗୁରୁ ତାଙ୍କ ନୂଆ ସ୍ତ୍ରୀ ପାଖରେ କେମିତି କୋଉ ଅବସ୍ଥାରେ ଅଛନ୍ତି। ପୁଅଟା ବହୁତ ମାରିଛି ବୋଧେ, ନୁହଁ? ବହୁତ ମାରିଛି, ବହୁତ ମାରିଛି ଯାହା ଜଣା।
ଆଉ ଛଳନା କରିବା ଦରକାର ନାହିଁ। ତମେ ହଉଛ ଗୋଟେ ଛଳନାମୟୀ ନାରୀ, ଯିଏ ନିଜ ସ୍ୱାର୍ଥ ପାଇଁ ନିଜେ ଗଢି ଦେଇପାରେ ଛଳନାର ମାୟା ନଗରୀ। ତମେ ହଉଛ ଗୋଟେ ମାୟାବିନୀ, ଯିଏ ନିଜ ସ୍ୱାର୍ଥ ପାଇଁ ନିଜେ ହେଇପାରେ ମାୟା ହରିଣୀ। ତମେ ହଉଛ ଗୋଟେ କୁହୁକିନୀ, ଯିଏ ନିଜ ସ୍ୱାର୍ଥ ପାଇଁ ନିଜେ ସାଜିପାରେ ବୁଢୀ ଅସୁରୁଣୀ। ଆରେ, ଶେଷରେ ପୁଅଟାକୁ ମୋ ପାଖରୁ ଛଡେଇ ନେଇ ତାରି ହାତରେ ଆମକୁ ମାଡ଼ ମରେଇଲ।
ଏବେ ଡିଭୋର୍ସ ପେପରରେ ଭଲରେ ଭଲରେ ସାଇନ୍ ନ କଲେ ମୁଁ ବି ତମକୁ ହାତ ଉଠେଇ ମାରିପାରେ। ବୁଝିଲ? ଭଲରେ କହୁଛି, ଡିଭୋର୍ସ ପେପରରେ ସାଇନ୍ କରିଦିଅ। ମୋ ଦୁନିଆ କାମ, ଜଲ୍ଦି ସାଇନ୍ କର, ସାଇନ୍ କର କହୁଛି।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଏ ଭୁଲ କରନ୍ତୁନି। ଏ ଘର ଛାଡ଼ି ଚାଲିଗଲେ ଠିକ ଅଛି, ନିଜ କ୍ୟାରିୟର ପାଇଁ ଏବେ ହେଲେ ଠିକ ଅଛି, ହେଲେ ଏତେ ବର୍ଷର ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ସାମାନ୍ୟ କାଗଜ କଲମରେ ତୁଟେଇ ଦିଅନ୍ତୁ ନାହିଁ। ଏସବୁ ଭୁଲ, ଆପଣ ସେ ଭୁଲ।
ଚୁପ୍ କରିଯାଅ। କୋଉଟା ଭୁଲ କୋଉଟା ଠିକ ତୁ ମତେ ଶିଖେଇବ ବା ତୁ ମତେ ଶିଖେଇବୁ? ଆଜି ଏ ଘରେ ଯାହା ଘଟଣା ଦୁର୍ଘଟଣା ଘଟୁଛି, ସେଥିପାଇଁ ପୁରା ଦାୟୀ ତୁ କଣ ମତେ ଭୁଲ ଠିକ ବାଟ ଦେଖେଇବେ? ନ୍ୟାୟ ନ୍ୟାୟ କଥା କହିବେ? ସାହସ ତୁ ମାନିବାକୁ କରିବା ଦେଖୁଛି। ଏଇ, ଭଲରେ ଡିଭୋର୍ସ ପେପରରେ ସାଇନ୍ କର, ଜଲ୍ଦି ସାଇନ୍ କର, ମୁଁ ଯିବି। ଜଲ୍ଦି ସାଇନ୍ କର, ଜଲ୍ଦି ସାଇନ୍ କର।
ହାତ ତାଳ ପାଣି, ନଅ ତାଳ ପଙ୍କ, ନଅ ତାଳ ପଙ୍କ ଭିତରେ ରାଜା ଘରର ସିନ୍ଦୁକ, ଆଉ ସେ ସିନ୍ଦୁକ ଭିତରେ ସୁନାର ଫରୁଆ, ଆଉ ସେ ସୁନାର ଫରୁଆ ଭିତରେ ରାଜକୁମାରୀର ପ୍ରେମ କାହାଣୀ, ମନ୍ତ୍ରୀ ପୁଅ ସହିତ ରାଜା ଝିଅର ଜୀବନ ଗପ।
ଏ, ସେ ବାଜେ ଗପ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ସେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ଆଦୌ। ଜଲ୍ଦି ସାଇନ୍ କର, ମୁଁ ଯିବି। ମୋର ଦୁନିଆ, ଜଲ୍ଦି ସାଇନ୍ କର, ସାଇନ୍ କର।
ରାଜେଶ୍ୱରୀ, ସ୍ୱାମୀ ସ୍ତ୍ରୀର ମନର ମିଳନକୁ ଅଲଗା ଅଲଗା କରିବାକୁ ହେଲେ ଡିଭୋର୍ସ ପେପରର କିଛି ଆବଶ୍ୟକତା ନଥାଏ। ପଦେ ପଦେ କଥାରେ ସବୁଦିନର ସମ୍ପର୍କ ଏଇଠି ତୁଟିଯାଏ। ଆଉ ତମେ ଯଦି ଚାହୁଁଛ କାଗଜ କଲମରେ ସେ ସମ୍ପର୍କ ତୁଟେଇ ଦେବା ପାଇଁ, ତାହେଲେ ମୁଁ ମନା କରିବି କାହିଁକି? ବରଂ ମୁଁ ହସି ହସି ସେଥିରେ ସିଗ୍ନେଚର କରିଦେବି।